ଆରେ ସିଦ୍ଧେଶ ବାବୁ, ଆପଣ ଇଏ କ'ଣ କରୁଛନ୍ତି? ମୁଁ ଆପଣଙ୍କଠୁ ବୟସରେ ବହୁତ ସାନ।
କାହିଁକି ଆଉ ଲଜ୍ଜା ଦେଉଛନ୍ତି ମିଲି ମ୍ୟାଡ଼ାମ? ଏ ଜୀବନ ତ ତମରି ଦାନ। ମା, ମିଲି ମ୍ୟାଡ଼ାମ ପରି ଲୋକ ଯଦି ଏ ଘରେ ନଥାନ୍ତେ, ତାହେଲେ ତମ ପୁଅ ଆଜି ଏ ଘରକୁ ଫେରି ନଥାନ୍ତା। ଇଏ ମୋତେ ନୂଆ ଜୀବନ ଦେଇଛନ୍ତି।
ଏସବୁ କେବଳ ଭଗବାନଙ୍କ ପାଇଁ ସମ୍ଭବ ହେଇଛି ସିଦ୍ଧେଶ ବାବୁ। ଆମେ ସମସ୍ତେ ତ ତାଙ୍କ ଆଗରେ ଗୋଟେ ଗୋଟେ କାଠ କଣ୍ଢେଇ ମାତ୍ର।
ମିଲି ମ୍ୟାଡ଼ାମ,
ପ୍ରଭୁ, ଆମର ଏଇ ପରିବାର ଭିତରେ ସବୁବେଳେ ଏମିତି ହସ ଖୁସି ଲାଗି ରହିଥାଉ। ଅନ୍ତତଃ ଆଉ ଆମକୁ ବେଶୀ ଦୁଃଖ ଦିଅନି।
ମିଲି,
ଆଜି ମୋ ଜୀବନର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ। ଏତିକି ଦିନ ଧରି ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଅଜାଣତରେ ମିଲି ମ୍ୟାଡ଼ାମଙ୍କର ସାହାଯ୍ୟ କରି ଆସୁଥିଲି, କିନ୍ତୁ ଆଜି ମୋତେ ସମସ୍ତଙ୍କ ସାମ୍ନାରେ ହାଜିର ହେବାକୁ ପଡ଼ିବ। ହୁଏତ ଆଜି ହିଁ ମୋ ପାପର ପ୍ରାୟଶ୍ଚିତ ହେଇଯିବ, କିନ୍ତୁ ମୁଁ ଜାଣିଛି ଆଜି ପରଠୁ ମୋ ଜୀବନରେ ଗୋଟେ ବହୁତ ବଡ଼ ତୁଫାନ ଆସିବ, ବହୁତ ବଡ଼ ତୁଫାନ।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ, ଆପଣମାନେ ସମସ୍ତେ ଭିତରକୁ ଆସନ୍ତୁ ନା। ଦାଦା, ଏମାନେ ହେଲେ ଭଗିଆର ମା, ମାମୁଁ ମାଇଁ ଆଉ ଭଉଣୀ। ଆଣ୍ଟି, ଆପଣମାନେ ତ ସମସ୍ତେ ଆସିଲେ, ଭଗିଆ କାଇଁ?
ମୋ ପୁଅ ବାହାରେ ଠିଆ ହେଇଛି।
ସେ ବାହାରେ କାହିଁକି ଠିଆ ହେଇଛି? ମିଲି, ତୁ ଯା, ଭଗିଆକୁ ଡାକିକି ଭିତରକୁ ନେଇ ଆସିବୁ।
ମାମା, ଇଏ ତମକୁ ଏମିତି କ'ଣ ଚାହିଁଛି? ଘରକୁ ଆସିଥିବା ଅତିଥି ଆମ ଦେବତା ସମାନ। ଦେବତାଙ୍କୁ ପାଛୋଟି ଆଣିବାରେ ଅସୁବିଧା ରହିଲା କୋଉଠି?
ମିଲି ଭଉଣୀ, ମୁଁ ଯାଉଛି ଭଗିଆକୁ ଡାକି ନେଇ ଆସୁଛି।
ନାଇଁ ନାଇଁ ମୂର୍ତ୍ତି ଭାଇ, ତମେ ରୁହ, ମୁଁ ଯାଇ ଡାକି ଆଣୁଛି।
ନନା, ପୂଜା ତ ସରି ଆସିଲାଣି, ଆଉ ଯାହା କର୍ମ ଅଛି ତାକୁ ସମ୍ପୂର୍ଣ୍ଣ କରନ୍ତୁ।
ମା, ଗୋଟିଏ କାର୍ଯ୍ୟ ବାକି ରହିଗଲା। ଗୃହ ମଧ୍ୟରେ ଗଙ୍ଗାଜଳ ସିଞ୍ଚନ କରାହବ।
ଗଙ୍ଗାଜଳ ଆଣିବା ପାଇଁ ତ ରିୟା ଦାୟିତ୍ୱ ନେଇଥିଲେ ନା? ହଁ, ମୁଁ ଆଣିବି ସାରିଛି।
ରୁହନ୍ତୁ ନା, ମିଲି ମ୍ୟାଡ଼ାମ ବାହାରକୁ ଯାଇଛନ୍ତି, ଫେରି ଆସନ୍ତୁ, ବାକି କର୍ମ ସବୁ କରିବେ।
ଠିକ ଅଛି।
ନାରାୟଣ ନାରାୟଣ। ଇଲୋ ନାନୀ, ଆମେ ଏତେବେଳୁ ଏଠିକି ଆସିଲେଣି, ହେଲେ ଏପର୍ଯ୍ୟନ୍ତ ସତ୍ୟନାରାୟଣକୁ ମୁଣ୍ଡିଆ ମାରିନାହିଁ।
ହଁ, ଚାଲ।
ହେ ସତ୍ୟନାରାୟଣ, ଯଦି ତମେ ପ୍ରକୃତରେ ସତ୍ୟ ହେଇଥାଅ, ତେବେ ତମ ପାଖରେ ପ୍ରାର୍ଥନା କରୁଛି ପ୍ରଭୁ, ମିଲି ଆଉ ଭଗିଆର ବାହାଘର କାଳେ କାଳେ ନ ହଉ, କାଳେ କାଳେ ନ ହଉ ପ୍ରଭୁ।
ଚାଲ, ଭିତରକୁ ଚାଲ।
ଯଦି ତୁ ଚାହୁଁଛୁ ମୁଁ ଭିତରକୁ ଯାଏ, ତାହେଲେ ତୋ କଥା ମାନି ମୁଁ ଭିତରକୁ ନିଶ୍ଚୟ ଯିବି। କିନ୍ତୁ ମୁଁ ଯାହା କହିଥାଏ ସେ କଥା ରଖିଲୋ ମିଲି। ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଘର ଭିତରକୁ ନ ଯାଇ ଏଇଠି ଗାଡ଼ିରେ ବସିଥିଲି।
ତୁ କୋଉ ବିଷୟରେ କହୁଛୁ?
ତୁ କହିଥିଲୁ ନା, ହାତରେ ମୂର୍ତ୍ତି ଘରର ଦଲିଲ ପେପର ନଥିଲେ ମତେ ଦେଖା କରିବାକୁ ଆସିବୁନି ବୋଲି। ମୁଁ ସେଇ କଥା କହୁଛି ମିଲି। ଏବେ ଦଲିଲ ମିଳିଲା ପରେ ହିଁ ମୁଁ ଏ ଘରକୁ ଆସିବି ଲୋ ମିଲି। ଆଉ ତାପରେ ତତେ ବୋହୂ ବେଶରେ ସଜେଇ ମୁଁ ଏ ଘରୁ ନେଇଯିବି।
ସେ ସୁଯୋଗ ତତେ ଆଉ କେବେ ବି ମିଳିବନି ଭଗିଆ, କାହିଁକି ନା ଦଲିଲ ଏବେ ମୋ କବ୍ଜାରେ।
କି ବେକାର କଥା କହୁଛୁ ତୁ! ତୋ ମୁଣ୍ଡ ଠିକ ଅଛି ତ? ଭଗିଆର ଲକରରୁ ପୁଣି ଦଲିଲ ତୋ ପାଖକୁ ଯିବ କେମିତି? ଭଗିଆ ପ୍ରଶ୍ନର ଉତ୍ତର ନ ଦେଇ ତୁ ଏଠୁ ଯାଇପାରିବୁନି। କହ, ମୂର୍ତ୍ତି ଘରର ଦଲିଲ ତୋ ହାତକୁ ଗଲା କେମିତି? ନହେଲେ ଭଗିଆ ଠାରୁ ଭୟଙ୍କର ଆଉ କେହି ବି ହେବେନି।
ଦେଖନ୍ତୁ, ଗଙ୍ଗାଜଳ ମିଲିମା ଆସିଲା ପରେ ସିଞ୍ଚନ କରିବା। ଏବେ ଚାଲନ୍ତୁ ଠାକୁରଙ୍କ ଆଳତି କାମ ସାରିଦେବା।
ଠିକ ଅଛି, ତମେ ଆରମ୍ଭ କର ନନା।
ସିଦ୍ଧେଶ ବାବୁ, ଘରର ମୁରବୀ ହିସାବରେ ଆପଣ ଆଉ ମା ପ୍ରଥମେ ଆସି ଆଳତି କରନ୍ତୁ।
ରୁହନ୍ତୁ ନନା, ଏ ପରିବାର ପାଇଁ ଆମେ ହୁଏତ ମୁରବୀ ହେଇପାରୁ, କିନ୍ତୁ ଏ ପରିବାରରେ ଆଉ ଜଣେ ମୁରବୀ ଅଛନ୍ତି ଯାହାଙ୍କ ବିନା ଏ ପରିବାରର କଳ୍ପନା ବି କରାଯାଇ ନପାରେ। ତେଣୁ ମିଲି ମ୍ୟାଡ଼ାମ୍ ଆସିଲା ପରେ ଯାଇକି ଆମେ ଆଳତି କରିବୁ ନନା।
ଅଯଥାରେ ଗୋଟେ ବାହାର ଲୋକକୁ ଏତେ ଗୁରୁତ୍ୱ ଦେବା କ'ଣ ଦରକାର? ମିଲି ଏ ପରିବାରର ମୁରବୀ କେବେ ନଥିଲା କି କେବେ ବି ହେଇପାରିବନି। ତେଣୁ ଜେଜେମାଙ୍କ ସାଙ୍ଗେ ଆପଣ ଯଦି ମିଶିକି ଆଳତି କରିବେ, ତାହେଲେ ବରଂ ଏ ପରିବାରର ଗର୍ବ ଓ ଗୌରବ ଆହୁରି ଆଗକୁ ବଢ଼ିବ।
ଅନ୍ତରା, ଏ ପରିବାରର ଗର୍ବ ଆଉ ଗୌରବ ହେଉଛି ମିଲି। ଡେରିରେ ହଉ ପଛେ ମୋ ସିଦ୍ଧି ମିଲିକୁ ଚିହ୍ନି ପାରିଛି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସିର କଥା।
ଏଇଠି ଶୁଭୁଛି ନା ନାହିଁ ମ? ଦେଖିଲ, ଏ ସ୍ତ୍ରୀ ଲୋକଟି କିଏ? ମତେ ତ ଲାଗୁଛି ଇଏ ଆମ ଗୋଷ୍ଠୀର ଲୋକ, ମିଲିକୁ ଜମା ପସନ୍ଦ କରୁନି।
ନାରାୟଣ ନାରାୟଣ, ଧୀରେ କୁହ ମନ୍ଦାକିନୀ, କଥାଟା ଯଦି ବାହାରକୁ ଚାଲିଯିବ ଭାରି ଅସୁବିଧା। ହେଲେ ତମେ ମଞ୍ଜି କଥାଟା କହିଲ କା, ପତା ଲଗେଇବାକୁ ପଡ଼ିବ ଇଏ କିଏ।
ଜଣା ନାହିଁ ଭଗିଆ ଏତେ ସମୟ ବାହାରେ ଠିଆ ହେଇ କରୁଛି କ'ଣ। ଏତେ ସମୟ ଘରେ ରହିଲେ ମଣିଷ ଅଣନିଶ୍ୱାସୀ ହେଇପଡ଼ିବ।
ନନା, ଆପଣ ଟିକେ ଧୈର୍ଯ୍ୟ ଧରି ରହନ୍ତୁ, ମୁଁ ଯାଇ ଟିକେ ଦେଖୁଛି ମିଲି ଭଉଣୀ ଆସିବାରେ କାହିଁ ଲେଟ୍ କରୁଛନ୍ତି।
ତୁ ଏଠି? ମିଲି ମ୍ୟାଡ଼ାମ, ଆପଣ ଭିତରକୁ ଯାଆନ୍ତୁ।
ନାଇଁ, ମିଲି ଭିତରକୁ ଯାଇପାରିବନି। ତୁ ଜାଣିନୁ ରାଜୁ, ଏ ମିଲି ମତେ ବହୁତ ବଡ଼ ଧୋକା ଦେଇଛି। ମିଲି, ତତେ ମୁଁ ଆଜି ଛାଡ଼ିବିନି। ଆଜି ତତେ ଭଗିଆ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ନହେଲେ ଏଇ ଭୋକିଲା ବାଘ ମୁହଁରୁ ଶିକାର ଛଡ଼େଇ ନେଲେ ବାଘ କେମିତି ଉତ୍ପାତ କରେ ଜାଣିଛୁ ତ? ହଟିଯା ସାମ୍ନାରୁ ରାଜୁ, ମୋର ମିଲି ସାଙ୍ଗରେ ବହୁତ ପୁରୁଣା ହିସାବ ବାକି ଅଛି।
ମୁଁ ବି ଏଠିକି କିଛି ପୁରୁଣା ହିସାବ ନିକାଶକୁ ତୁଟେଇବା ପାଇଁ ଆସିଛି ଭଗିଆ ଭାଇ।
ମିଲି ଭଉଣୀ, ଏ ଆଳତି ପାଇଁ ମା ଆଉ ସିଦ୍ଧେଶ ବାବୁ ଅପେକ୍ଷା କରିଛନ୍ତି, ତମେ ଭିତରକୁ ଜଲ୍ଦି ଆସ।
ଆପଣ ବି ଆସନ୍ତୁ।
ଶଳା ମାମଲାଟା କିଛି ବୁଝି ହେଲାନି ମ, ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି, ନହେଲେ ଏମାନେ ଦି ଜଣ ପରସ୍ପରକୁ ଭେଟିଲେ କେମିତି? ଠିକ ଅଛି ମିଲି, ମୁଁ ବି ଦେଖୁଛି ତମେ ଦି ଜଣ ମିଶି ଏଠି କି ନୂଆ ଖେଳ ଖେଳିବ।
ଏବେ ତ ଲାଗୁଛି ମିଲି ଯଦି ଠିକ୍ ସମୟରେ ଘରେ ଆସି ନ ପହଞ୍ଚିବ ତାହେଲେ ହୁଏତ ଆଳତି ହେଇପାରିବନି, ଆଉ ପୂଜା ବି ଠିକ୍ ସମୟରେ ସରିବନି। ଜଣା ନାହିଁ ତାକୁ ଏମିତି ଅପେକ୍ଷା କରିକି ଆମମାନଙ୍କୁ ଆଉ ଏମିତି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବା ଦରକାର ନାହିଁ, ମୋ ମିଲି ବୋହୂ ଆସିଗଲାଣି।
ଶାଶୁମା, ଦାଦା ଆଉ ଜେଜେମା ଆପଣଙ୍କ ସହ ମିଶି ଆଳତି କରିବା ପାଇଁ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
ମୁଁ?
ହଁ, ତମେ ବି ପରିବାରର ଜଣେ ସଦସ୍ୟ ମିଲି ମ୍ୟାଡ଼ାମ। ତମ ବିନା ଏ ସତ୍ୟନାରାୟଣଙ୍କ ଆଳତି ସମ୍ପୂର୍ଣ୍ଣ ହେଇପାରିବ କେମିତି?
ମା, ଆ।
ମିଲିମା, ପୂଜା ସମାପନ ହେଲା, ଆଉ ଖାଲି ବାକି ରହିଲା ଗୃହ ଭିତରେ ଗଙ୍ଗା ଜଳ ସିଞ୍ଚନ ହେବ। ତମେ ଅନୁମତି ଦେଲେ ମୁଁ ମନ୍ତ୍ର ପଢ଼ିବା ଆରମ୍ଭ କରିବି।
ରୁହନ୍ତୁ ନନା, ଏ ଘରର ଜଣେ ଖାସ୍ ଅତିଥି ଭିତରକୁ ଆସିବା ପାଇଁ ବାହାରେ ଅପେକ୍ଷା କରି ଅଛନ୍ତି।
ନାରାୟଣ ନାରାୟଣ। ଆଲୋ ନାନୀ, ଏ ଘରର ଖାସ ଅତିଥି କିଏ କିଲୋ?
ଆଉ କିଏ ହେଇଥିବ? ଏ ଘରର ଖାସ ଅତିଥି ଆମ ଭଗିଆ ନା?
ଭିତରକୁ ଆସନ୍ତୁ।
ତୁ ଏଠି କାହିଁକି ଆସିଛୁ? କିଏ ତତେ ଏଠିକି ଡାକିଛି? ମିଲି ମ୍ୟାଡ଼ାମ, ଇଏ ତମର ଖାସ ଅତିଥି। ଗୋଟାଏ ମିନିଟ୍ ଅପେକ୍ଷା କର, ମୁଁ ପୋଲିସକି ଡାକୁଛି, ସେ ତୋତେ ଏଇଠୁ ଆରେଷ୍ଟ କରି ନେଇଯିବେ।
ଦାଦା, ଇଏ କିଏ? ଆପଣଙ୍କୁ ଚିହ୍ନିଛନ୍ତି?
ମୋ ନାଁ ରାଜୀବ। ମୁଁ ଭଗିଆର ମାମୁଁ ପୁଅ ଭାଇ।
ରାଜୀବ, ତୁ
ତୁ କେତେବେଳେ ଇଣ୍ଡିଆ ଆସିଲୁ?
ନାରାୟଣ ନାରାୟଣ, ଏକଥା ଛାଡ଼ ମନ୍ଦାକିନୀ, ତାକୁ ଆଗ ପଚାର ଏଠିକି କାହିଁକି ଆସିଛି ସେ, କାହିଁକି ଆସିଛି?
ବାପା, ଏଠି ଗୋଟେ ବହୁତ ବଡ଼ ଜରୁରୀ କାମ ଅଛି, ସେଥିପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା।
ମିଲି ମ୍ୟାଡ଼ାମ, ଏଇ ଇଡିଏଟାକୁ କ'ଣ ପାଇଁ ଏଠିକି ଡାକି ଆଣିଛ? ଜାଣିଛ ଇଏ କିଏ? ଆଜି ପର୍ଯ୍ୟନ୍ତ 5 ବର୍ଷ ଧରି ମୁଁ ଯାହାକୁ କ୍ଷୀର ଭାତ ଖୋଇ ଆସିଥିଲି, ଇଏ ହଉଛି ସେଇ ନାଗ, ସେଇ ସାପ।
ନାରାୟଣ ନାରାୟଣ, ଆପଣ କ'ଣ ମୋ ପୁଅକୁ ଚିହ୍ନିଛନ୍ତି ସିଦ୍ଧେଶ ବାବୁ?
ଖାଲି ଚିହ୍ନି ନାହିଁ, ଭଲ ଭାବରେ ଚିହ୍ନିଛି। ଏଇ ଇଡିଏଟ୍ 5 ବର୍ଷ ଧରି ମୋ ପାଖରେ ଚାକର ହେଇ ରହିଥିଲା, ଚାକର। ବହୁତ ବିଶ୍ୱାସ କରୁଥିଲି ମୁଁ ୟାକୁ, ବହୁତ ବିଶ୍ୱାସ କରୁଥିଲି। ହେଲେ ଇଏ ମୋ ବିଶ୍ୱାସରେ ବିଷ ଦେଲା।
ସିଦ୍ଧେଶ ବାବୁ, ସିଦ୍ଧେଶ ବାବୁ, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଛାଡ଼ନ୍ତୁ ମିଲି ମ୍ୟାଡ଼ାମ, ମତେ କହିବାକୁ ଦିଅନ୍ତୁ ପ୍ଲିଜ।
ସିଦ୍ଧେଶ ବାବୁ, ଆସନ୍ତୁ ମୋ ସାଙ୍ଗରେ ଆପଣ। ସିଦ୍ଧେଶ ବାବୁ, ସିଦ୍ଧେଶ ବାବୁ, ସିଦ୍ଧେଶ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯଦି ଏମିତି ଉତ୍ତେଜିତ ହେଇ କଥାବାର୍ତ୍ତା କରିବେ ତାହେଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ।